ନିର୍ବାଚନରେ କ୍ଷମତା ହରାଇବା ଏବଂ ନିର୍ବାଚନୀ ବିପର୍ଯ୍ୟୟର ସମ୍ମୁଖୀନ ହେବା ପରେ ଅଣ୍ଟା ଭିଡ଼ିଲେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। କୋଲକାତାସ୍ଥିତ କାଲିଘାଟ ବାସଭବନରେ ମମତା ବାନାର୍ଜୀ ଗୋଟେ ବଡ଼ ବୈଠକ କରିଛନ୍ତି। ବୈଠକରେ ଦଳୀୟ ପ୍ରାର୍ଥୀଙ୍କ ସହ ସମୀକ୍ଷା ବୈଠକ କରିଥିଲେ ଏବଂ ଦଳର ଜାତୀୟ ମହାସଚିବ ଅଭିଷେକ ବାନାର୍ଜୀ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ପରାଜୟ ପରେ ଦଳ ଭିତରେ ଦେଖାଦେଇଥିବା ଆଭ୍ୟନ୍ତରୀଣ ଅଶାନ୍ତି ଏବଂ ନେତାମାନେ ଦଳ ପରିବର୍ତ୍ତନ କରିବା ସମ୍ପର୍କରେ କଳ୍ପନା ଜଳ୍ପନା ମଧ୍ୟରେ ମମତା ବାନାର୍ଜୀ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେଉଁମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି ସେମାନେ ଏହା କରିବାକୁ ମୁକ୍ତ, କିନ୍ତୁ ମୁଁ ପୁଣି ଥରେ ଦଳକୁ ନିର୍ମାଣ କରିବି। ବୈଠକରେ ଦଳର ସାଂସଦ, ବିଧାୟକ, ପରାଜିତ ପ୍ରାର୍ଥୀ, ବରିଷ୍ଠ ନେତା ପ୍ରମୁଖ ଉପସ୍ଥିତ ଥିଲେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ କ୍ଷମତା ହରାଇବା ଏବଂ ନିର୍ବାଚନୀ ବିପର୍ଯ୍ୟୟର ସମ୍ମୁଖୀନ ହେବା ପରେ ଅଣ୍ଟା ଭିଡ଼ିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଗୋଟେ ବଡ଼ ବୈଠକ କରିଛନ୍ତି କାଲିଘାଟ ବାସଭବନରେ ଏବଂ ଏଥିରେ ଦଳୀୟ ପ୍ରାର୍ଥୀଙ୍କ ସହ ସେ ସମୀକ୍ଷା କରିଛନ୍ତି ମଧ୍ୟ ଏବଂ ସିଧାସଳଖ କହିଛନ୍ତି କି ଆଭ୍ୟନ୍ତରୀଣ ଅଶାନ୍ତି ଏବଂ ଯେଉଁ ନେତାମାନେ ଦଳ ଛାଡ଼ି ଯିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ଏହା କରିବାକୁ ମୁକ୍ତ ଅଛନ୍ତି ଏବଂ ଅନ୍ୟପକ୍ଷରେ ସେ ଏକଥା ବି କହିଛନ୍ତି କି ସେ ଦଳକୁ ପୁଣି ଥରେ ନିର୍ମାଣ କରିବେ। ବୈଠକରେ ଦଳର ସାଂସଦ, ବିଧାୟକ, ପରାଜିତ ପ୍ରାର୍ଥୀ ଏବଂ ବରିଷ୍ଠ ନେତା ପ୍ରମୁଖ ଉପସ୍ଥିତ ଥିଲେ। ଯେଉଁପରି ଭାବରେ ନିର୍ବାଚନରେ ଶୋଚନୀୟ ପରାଜୟ ଏବଂ ଦଳର ହାର ପରେ କ୍ଷମତା ହରାଇବା ପରେ ଇଏ ଅଣ୍ଟା ଭିଡ଼ିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଏବଂ ସେ ବୈଠକ କରିଛନ୍ତି ତମାମ ନେତୃବୃନ୍ଦଙ୍କ ସହ ଏବଂ ତା ସହିତ ସିଧାସଳଖ କହିଛନ୍ତି କି ସେ ପୁଣି ଥରେ ଦଳକୁ ନିର୍ମାଣ କରିବେ, ଯେଉଁମାନେ ଛାଡ଼ିକି ଯିବାକୁ ଚାହୁଁଛନ୍ତି ସେମାନେ ବି ଏହା କରିବାକୁ ମୁକ୍ତ ଅଛନ୍ତି। ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ସବିଶେଷ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କାହିଁକିନା ଯେଉଁପରି ଭାବରେ ଆମେ ଆଶା କରୁଥିଲେ କି ଟିଏମସି ଶୋଚନୀୟ ପରାଜୟ ବରଣ କଲା, ହୁଏତ କିଛି ଦିନ ମମତା ବାନାର୍ଜୀ ଚୁପ୍ ରହିବେ, କିନ୍ତୁ ମମତା ବାନାର୍ଜୀଙ୍କ ଆଭିମୁଖ୍ୟ ଦେଖିଲେ ଲାଗୁନି କି ମମତା ବାନାର୍ଜୀ ଚୁପ୍ ରହିବେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମମତା ବାନାର୍ଜୀ ଯେଉଁଭଳି ଭାବରେ ବର୍ତ୍ତମାନ ବୈଠକ କଥା ସାମ୍ନାକୁ ଆସୁଛି ଏବଂ ବୈଠକରେ ସେ ଏକଥା କହିଛନ୍ତି, ଯୋଉମାନେ ସବୁ ପରାଜିତ ହୋଇଛନ୍ତି, ଯୋଉମାନେ ସବୁ ପୁରା ଘଟଣା ପଶ୍ଚିମ ନିର୍ବାଚନରେ କ୍ଷମତା ହରାଇବା ପରେ ତୃଣମୂଳ କଂଗ୍ରେସ ଯୋଉ ଆକ୍ଟିଭ ମୋଡ ନିର୍ବାଚନ ବିପର୍ଯ୍ୟୟ ହେଲା, ସେ ନିର୍ବାଚନ ବିପର୍ଯ୍ୟୟ ସମ୍ମୁଖୀନ ହେଲା ପରେ ଯୋଉ ମମତା ବାନାର୍ଜୀ ଚୁପ୍ ହୋଇ ବସିନାହାନ୍ତି ଏବଂ ଆକ୍ରମଣାତ୍ମକ ମୋଡରେ କେତେବେଳେ କୋର୍ଟରେ ପହଞ୍ଚୁଛନ୍ତି, କେତେବେଳେ କର୍ମୀଙ୍କ ସହିତ ବୈଠକ ମଧ୍ୟ କରୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। କୋଲକାତା ସହିତ କାଲିଘାଟ ବାସଭବନରେ ମମତା ବାନାର୍ଜୀ ବୈଠକ କରିଥିଲେ। କିନ୍ତୁ ଦଳୀୟ ପ୍ରାର୍ଥୀମାନେ ଯୋଉମାନେ ରହିଥିଲେ ତାଙ୍କ ସମୀକ୍ଷା କରିଥିଲେ, ତ ପରାଜୟର କାରଣ କଣ ହେଇପାରେ, କେଉଁଠି ରହିଲା ଭୁଲ, କୋଉଠି ରହିଲା ତ୍ରୁଟି, ତାର ମଧ୍ୟ ସମୀକ୍ଷା କରିଥିଲେ। ଏବଂ ଦଳର ଜାତୀୟ ମହାସଚିବ ରହିଛନ୍ତି ଅଭିଷେକ ବାନାର୍ଜୀ ବୈଠକରେ ଉପସ୍ଥିତ ରହିଥିଲେ। ଏକଥା କୁହାଯାଉଥିଲା ଅଭିଷେକ ବାନାର୍ଜୀଙ୍କୁ ତ ଗୁରୁ ଦାୟିତ୍ୱ ଦେଇପାରନ୍ତି ମମତା ବାନାର୍ଜୀ, କିନ୍ତୁ ବଡ କଥା ହେଲା ଯେ ଯୋଉ ଏଇ ବୈଠକରେ ଯୋଉ ପରାଜୟ ହେଲା ପରେ ଦଳ ଭିତରେ ଯୋଉ ଅସନ୍ତୋଷ ରହିଛି, ଅଶାନ୍ତି ରହିଛି, କିଛି ଖୋଲାଖୋଲି ମୁହଁ ଖୋଲୁଛନ୍ତି ଆଭ୍ୟନ୍ତରୀଣ କଥାକୁ ନେଇକି, ତା ଉପରେ ମଧ୍ୟ କଡା ଜବାବ ଦେଇଛନ୍ତି ମମତା ବାନାର୍ଜୀ। ନେତାମାନେ ଦଳ ପରିବର୍ତ୍ତନ କରିବା ପାଇଁ ସମ୍ପର୍କରେ କଳ୍ପନା ଜଳ୍ପନା ରହୁଛି ବା ଯୋଉ ବିଜେପି ଫୋଲ୍ଡକୁ ଯିବା ପାଇଁ ମଧ୍ୟ ଚର୍ଚ୍ଚା ହଉଛି, ୟା ଭିତରେ ମମତା ବାନାର୍ଜୀ ସ୍ପଷ୍ଟ ଭାବରେ କହିଥିଲେ ଯେ ଯୋଉମାନେ ବା ଯେଉଁ ନେତା ଟିଏମସିର ଯୋଉ ନେତାମାନେ ଯୋଉ କର୍ମୀମାନେ ଦଳ ଛାଡିବାକୁ ଚାହୁଁଛନ୍ତି ସେମାନେ ଏହା କରିବାକୁ ମୁକ୍ତ, ଅର୍ଥ ସେମାନେ ଫ୍ରି ଛାଡି ଦେଇଛନ୍ତି। ଅର୍ଥ ଆପଣ ଜାଣନ୍ତୁ ଯେ ଯଦି ଆପଣମାନେ ଟିଏମସିରେ 15 ବର୍ଷ ଧରି ରହିଥିଲେ ଏବଂ ଅନେକ ପଦପଦବୀରେ ରହିଛନ୍ତି ଏବଂ ଅନେକ ସୁବିଧା ସୁଯୋଗ ପାଇଛନ୍ତି ଏବଂ ଗଠନମୂଳକ ଆପଣଙ୍କୁ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା ସେତେବେଳେ ଯେତେବେଳେ ଆପଣ ଦଳକୁ ଛାଡିବାକୁ ଚାହୁଁଛନ୍ତି ତାହେଲେ ଆପଣ ଯାଇପାରନ୍ତି। ଅର୍ଥାତ୍ ମୁଁ ପୁଣି ସେ ଦଳକୁ ନିର୍ମାଣ କରିବି, ଅର୍ଥାତ୍ ପୁଣି ରିଭାଇଭ କରିବା ପାଇଁ ମଧ୍ୟ କହିଛନ୍ତି। ଅର୍ଥାତ୍ ମମତା ବାନାର୍ଜୀ ହାର ମାନିବା କଥା କହିନାହାନ୍ତି, ଅର୍ଥାତ୍ ସେ କହିଛନ୍ତି ଯେ ଯଦି ଦଳ ଛାଡିବାକୁ ଯୋଉମାନେ ଚାହୁଁଛନ୍ତି ସେମାନେ ଯାଆନ୍ତୁ, ମୋର କିଛି କହିବାର ନାହିଁ, ଦଳକୁ ପୁଣି ସେ ରିଭାଇଭ କରିବା ପାଇଁ ମଧ୍ୟ କହିଛନ୍ତି। ଅର୍ଥାତ୍ ଇଏ ଗୋଟେ ବଡ ସନ୍ଦେଶ ଦେଇଛନ୍ତି ମମତା ବାନାର୍ଜୀ ଯେ ଯୋଉମାନେ ଦଳ ଅସନ୍ତୋଷ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି ସେମାନଙ୍କୁ କଡା ଜବାବ ଦେଇଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଏବଂ କଡା ଚେତାବନୀ କହିଛନ୍ତି ଯେ ଯିଏ ଦଳ ଛାଡିବାକୁ ଚାହୁଁଛନ୍ତି ସେ ଯାଇପାରନ୍ତି, ଅର୍ଥାତ୍ ବିଦ୍ରୋହୀ ନେତାଙ୍କୁ ସେ କୌଣସି ପ୍ରକାର ଅଟକାଇବେ ନାହିଁ ବୋଲି ମଧ୍ୟ ସିଧାସଳଖ କହିଛନ୍ତି। ଏବଂ ସବୁ ଜିଲ୍ଲାରେ ଯୋଉ ବନ୍ଦ ପଡ଼ିଥିବା ପାର୍ଟି ଅଫିସ ରହିଛି ତାକୁ ପୁଣି ଖୋଲିବା ପାଇଁ ଆହ୍ୱାନ ଦେଇଛନ୍ତି, କର୍ମୀଙ୍କ ମନୋବଳ ବଢେଇବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ନିର୍ବାଚନ ତାଙ୍କ ବିରୁଦ୍ଧରେ ଷଡଯନ୍ତ୍ର ହୋଇଥିବା ମଧ୍ୟ ସେ ପୁଣି ଥରେ ଅଭିଯୋଗ କରିଛନ୍ତି।
ତାମାନେ ଟିଏମସି ସୁପ୍ରିମୋ ଏବେଠୁ ଅଣ୍ଟା ଭିଡ଼ିଲେଣି, ପୁଣି ଥରେ ନିଜର କାର୍ଯ୍ୟପନ୍ଥାକୁ ହାତକୁ ନେଇଛନ୍ତି ଏବଂ ଯେଉଁପରି ଭାବରେ ବୈଠକ କରିଛନ୍ତି ସିଧାସଳଖ ସେଥିରୁ ଜଣାପଡୁଛି କି ତାଙ୍କ ଅଣ୍ଟା ଭାଙ୍ଗି ନାହିଁ, ବରଂ ସେ ପୁଣି ଥରେ ଅଣ୍ଟା ସଳଖିକି ଦଳକୁ କର୍ମୀମାନଙ୍କୁ ମଜବୁତ କରିବା ପାଇଁ ରେଡି ହୋଇଗଲେଣି। ଧନ୍ୟବାଦ ଲକ୍ଷ୍ମୀ ସବିଶେଷ ସୂଚନା ପାଇଁ।
এই কথাটা পরিষ্কার, খুব vindictive, he is very vindictive minded. এই কথাটা পরিষ্কার, কথাটা তো খুব পরিষ্কার, he is very vindictive minded.
ওর মনের মধ্যে হিংসা আর ঘৃণা ছাড়া আর কিচ্ছু নেই। ভিন্ডিকটিভ মাইন্ডেড। এই যে বলছি, কবে আমাকে পিটিয়ে দেবেন দেখবেন, আপনাদের সামনে বলে দিয়ে গেলাম। একটাই কাজ, সংস্কৃতিটাকে তো নষ্ট করে দিয়েছে। 45 বছর কলকাতা হাইকোর্টে প্র্যাকটিস করছি, আজকে যা সংস্কৃতি বিজেপির শুভেন্দু অধিকারীর ভবানীপুরের চিফ ইলেকশন এজেন্ট যে লয়ার, সে যা সংস্কৃতি তৈরি করে দিয়ে গেল, 45 বছরের সংস্কৃতি তৈরি হয়নি। শুভেন্দু অধিকারীর ডিরেকশনে আজকে কলকাতা হাইকোর্টে এই সমস্ত ঝামেলা হয়েছে। He is a vindictive person. আমরা রাস্তায় থাকবো, 2 বছরের মধ্যে বিজেপির ঘুম ভাঙিয়ে দেবো। শমীক ভট্টাচার্য বড় বড় বক্তৃতা মারছে, জ্ঞান দিয়ে যাচ্ছে। জীবনে কোনোদিন সিপিএম এর এগেনস্ট আন্দোলনে শমীক ভট্টাচার্যকে দেখা যায়নি।
ପଶ୍ଚିମବଙ୍ଗରେ ପୁଣି ତେଜିଲା ରାଜନୀତି। ଅଭିଷେକ ବାନାର୍ଜୀଙ୍କ ନାଁରେ ବିଜେପି ପକ୍ଷରୁ ଏତଲା। ନିର୍ବାଚନ ପ୍ରଚାର ବେଳେ ଉତ୍ତେଜକ ତଥା ବିବାଦୀୟ ଭାଷଣ ଦେଇଥିବା ଅଭିଯୋଗ ହୋଇଛି। ଅଭିଷେକଙ୍କ ଭାଷଣରେ ସମାଜରେ ଶାନ୍ତି ଭଙ୍ଗ ହୋଇପାରେ ବୋଲି ଏତଲାରେ ଉଲ୍ଲେଖ ରହିଛି। ଅଭିଯୋଗକାରୀ ରାଜୀବ ସରକାର ନାମକ ଜଣେ ସାମାଜିକ କର୍ମୀ କହିଛନ୍ତି ଯେ ଅଭିଷେକ ବାନାର୍ଜୀ ବିଭିନ୍ନ ନିର୍ବାଚନୀ ସଭାରେ ବିଜେପି ଏବଂ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ କଠୋର ଧମକପୂର୍ଣ୍ଣ ମନ୍ତବ୍ୟ ଦେଇଥିଲେ। ଏହି ଭାଷଣ ମାଧ୍ୟମରେ ଲୋକଙ୍କ ଭିତରେ ଶତ୍ରୁତା ଓ ଉତ୍ତେଜନା ସୃଷ୍ଟି ହେବାର ଆଶଙ୍କା ଥିବା କୁହାଯାଉଛି। କୋଲକାତାର ବିଧାନନଗର ଉତ୍ତର ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଏତଲା କରିଛନ୍ତି ରାଜୀବ କୁମାର। ଭାରତୀୟ ନ୍ୟାୟ ସଂହିତା ଏବଂ ରିପ୍ରେଜେଣ୍ଟେସନ ଅଫ the people actor ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ଅଭିଷେକ ବାନାର୍ଜୀଙ୍କ ନାଁରେ ବିଜେପି ପକ୍ଷରୁ ଏତଲା ଦିଆଯାଇଛି ଏବଂ ଅଭିଯୋଗ ରହିଛି ନିର୍ବାଚନ ପ୍ରଚାର ବେଳେ ସେ ଉତ୍ତେଜକ ତଥା ବିବାଦୀୟ ଭାଷଣ ଦେଇଛନ୍ତି। ଅଭିଷେକଙ୍କ ଭାଷଣରେ ସମାଜରେ ଶାନ୍ତି ଭଙ୍ଗ ହୋଇପାରେ ବୋଲି ଏତଲାରେ ଉଲ୍ଲେଖ କରିଛନ୍ତି ସାମାଜିକ କର୍ମୀ ରାଜୀବ ଏବଂ ସେ ଏକଥା ବି କହିଛନ୍ତି, ଭାଷଣ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ଶତ୍ରୁତା ଏବଂ ଉତ୍ତେଜନା ସୃଷ୍ଟି ହେବାର ଆଶଙ୍କା ଅଛି। କୋଲକାତାର ବିଧାନନଗର ଉତ୍ତର ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଏତଲା କରିଛନ୍ତି ରାଜୀବ କୁମାର।
যেতে পারেন, কিন্তু এই কথাটা পরিষ্কার, খুব vindictive. He is very vindictive minded. এই কথাটা পরিষ্কার, কথাটা তো খুব পরিষ্কার। He is very vindictive minded. ওর মনের মধ্যে হিংসা আর ঘৃণা ছাড়া আর কিচ্ছু নেই। ভিন্ডিকটিভ মাইন্ডেড। এই যে বলছি, কবে আমাকে পিটিয়ে দেবেন দেখবেন, আপনাদের সামনে বলে দিয়ে গেলাম। একটাই কাজ, সংস্কৃতিটাকে তো নষ্ট করে দিয়েছে। 45 বছর কলকাতা হাইকোর্টে প্র্যাকটিস করছি, আজকে যা সংস্কৃতি বিজেপির শুভেন্দু অধিকারীর ভবানীপুরের চিফ ইলেকশন এজেন্ট যে লয়ার, সে যা সংস্কৃতি তৈরি করে দিয়ে গেল, 45 বছরের সংস্কৃতি তৈরি হয়নি। শুভেন্দু অধিকারীর ডিরেকশনে আজকে কলকাতা হাইকোর্টে এই সমস্ত ঝামেলা হয়েছে। He is a vindictive person. আমরা রাস্তায় থাকবো, 2 বছরের মধ্যে বিজেপির ঘুম ভাঙিয়ে দেবো। শমীক ভট্টাচার্য বড় বড় বক্তৃতা মারছে, জ্ঞান দিয়ে যাচ্ছে। জীবনে কোনোদিন সিপিএম এর এগেনস্ট আন্দোলনে শমীক ভট্টাচার্যকে দেখা যায়নি।
ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଧିକ ଚର୍ଚ୍ଚା ପାଇଁ। ବିକ୍ରମ, ନିର୍ବାଚନ ସରିଲା ଏବଂ ତା ପରବର୍ତ୍ତୀ ସମୟରେ ଯେପରି ଭାବରେ ଅଭିଷେକ ବାନାର୍ଜୀଙ୍କ ନାଁରେ ବର୍ତ୍ତମାନ ବିଜେପି ପକ୍ଷରୁ ଏତଲା ଦିଆଯାଇଛି, ଉଲ୍ଲେଖ କଣ ରହିଛି ଏତଲାରେ, କାହିଁକି ଏତଲା?
ଦେଖନ୍ତୁ, ଯେଉଁ 5 ତାରିଖ ଦିନ ଜଣେ ସ୍ଥାନୀୟ ଯେଉଁ ମାନବାଧିକାର କର୍ମୀ ଯେଉଁ ଏତଲା ଦେଇଛନ୍ତି, ସେ ଏତଲାରେ ସ୍ପଷ୍ଟ କୁହାଯାଇଛି ଯେ ବିଭିନ୍ନ ଅକେଜନ ଅର୍ଥାତ୍ ମଲ୍ଟିପଲ୍ ଟାଇମ୍ସ ଅଭିଷେକ ବାନାର୍ଜୀ ଧମକ ଦେଇଛନ୍ତି, ଆଉ କାହାଙ୍କୁ ନା ଦେଶର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ। ସେଇଥିରେ ସେ କହିଛନ୍ତି ଯେ ଦିଲ୍ଲୀରୁ କେଉଁ ତୁମର ମାନେ ଗଡ଼ଫାଦର ବା ବାପା ଆସିକି ତୁମ ପିଠିରେ ପଡ଼ିବେ 4 ତାରିଖ ପରେ, ମେ 4 ତାରିଖ ପରେ ସେ କଥା ଆମେ ଦେଖିବୁ। ଅର୍ଥାତ୍ ସିଧାସଳଖ ଭାବରେ ସେ ଅମିତ ଶାହାଙ୍କୁ ଗୋଟେ ଜୀବନ ପ୍ରତି ଧମକ ଥିବା କଥା କହିଛନ୍ତି। ଏ କଥା ଏତଲାରେ ଦର୍ଶାଯାଇଛି ଏବଂ ୟାକୁ ନେଇକରି ବର୍ତ୍ତମାନ ମାମଲା ପହଞ୍ଚିଛି କୋର୍ଟରେ। ଯେତେବେଳେ କଲିକତା ଉଚ୍ଚ ନ୍ୟାୟାଳୟରେ ଏକଥା ପହଞ୍ଚିଛି, ତ କଲିକତା ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ 3 ସପ୍ତାହ ଭିତରେ ଅପରପକ୍ଷ ଅର୍ଥାତ୍ ଅଭିଷେକ ବାନାର୍ଜୀଙ୍କର ପକ୍ଷ ନିଜର ପକ୍ଷ କ'ଣ ରହିଛି ୟାକୁ ନେଇକି ରଖିବା ପାଇଁ। ଖାଲି ସେତିକି ନୁହେଁ, ଆଉ 2 ସପ୍ତାହ ଏକ୍ସଟ୍ରା ଟାଇମ୍ ଦେଇଛନ୍ତି ବା ଅଧିକ ମହଲତ ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଯଦି ତୁମ ପକ୍ଷରୁ କିଛି ଅଭିଯୋଗ ଥାଏ ତାହା ମଧ୍ୟ ରଖିବା ପାଇଁ। ଅର୍ଥାତ୍ ଅଭିଷେକ ବାନାର୍ଜୀଙ୍କ ପକ୍ଷରୁ ଅନ୍ୟ କୌଣସି ଅଭିଯୋଗ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍କୋପ୍ ରଖାଯାଇଛି। ତା ଅର୍ଥ ହେଉଛି ଏଇଆ, ଯେତେବେଳେ ନିର୍ବାଚନ ସରିଯାଇଛି ଏବଂ ନିର୍ବାଚନ ପୂର୍ବର ଯେଉଁ ଆରୋପ ପ୍ରତ୍ୟାରୋପ ଧମକ ଚମକ ଏସବୁ ଥିଲା, ୟାକୁ ନେଇକରି ବର୍ତ୍ତମାନ ଉଭୟ ପକ୍ଷ ସାମ୍ନାକୁ ଆସିଛନ୍ତି। ଏବଂ ଆମେ କଲ୍ୟାଣ ବାନାର୍ଜୀ ଯିଏକି ଟିଏମସିର ଏମ୍ପି, ତାଙ୍କର ବର୍ତ୍ତମାନ ବାଇଟ୍ ଶୁଣୁଥିଲେ, ତାଙ୍କର ଭର୍ସନ ଶୁଣୁଥିଲେ। ତାଙ୍କର କହିବା କଥା ଯେ ଶୁଭେନ୍ଦୁ ଅଧିକାରୀଙ୍କର ସରକାର ବର୍ତ୍ତମାନ ଭିଣ୍ଡିକ୍ଟିଭ ହେଇ ଅର୍ଥାତ୍ ପ୍ରତିଶୋଧ ପରାୟଣ ହୋଇ ଏ ପ୍ରକାର ଆକ୍ସନ୍ ନେଉଛନ୍ତି ଏବଂ ଏ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପ୍ରରୋଚନାରେ ହିଁ କରାଯାଇଛି ବୋଲି ତାଙ୍କର ଅଭିଯୋଗ। ତେବେ ବର୍ତ୍ତମାନ ବିଜେପି ପକ୍ଷର କୌଣସି ବି ମନ୍ତବ୍ୟ ୟାକୁ ନେଇକରି ଆସିନାହିଁ।
କିନ୍ତୁ ଏକଥା ନିଶ୍ଚିତ ଯେ ୟାକୁ ନେଇକରି ବିଜେପି ପକ୍ଷ କିଛି ନା କିଛି ମତ ରଖିବେ, କାରଣ ଯେହେତୁ କଲ୍ୟାଣ ବାନାର୍ଜୀ ତାଙ୍କୁ ଆକ୍ଷେପ କରିଛନ୍ତି। ଏବଂ ଅଭିଷେକ ବାନାର୍ଜୀ ଯେଉଁ କଥା କହିଥିଲେ ଯେ ମେ 4 ତାରିଖ ଦିନ 12ଟା ପରେ କିଏ ତମ ପିଠିରେ ପଡ଼ିବ, ଏଇ ଯେଉଁ ଶବ୍ଦ, ଏ ଶବ୍ଦକୁ ବେଶ ଗୁରୁତ୍ୱର ସହିତ ହୁଏତ ଗ୍ରହଣ କରିଛନ୍ତି ସରକାର ଏବଂ ଯାହା ଯେଉଁଥିପାଇଁ ବର୍ତ୍ତମାନ ଏହାକୁ ନେଇକରି ମାମଲା ଆରମ୍ଭ ହୋଇଛି। ଆଗାମୀ ସମୟରେ ହୁଏତ ଯେହେତୁ ମାମଲା ଅଦାଲତରେ ପହଞ୍ଚିଛି, ଆଗାମୀ ସମୟରେ ଜଣାପଡ଼ିବ ଯେ ବାସ୍ତବିକ ଏ ଘଟଣାରେ କୁଆଡ଼କୁ ମୋଡ଼ ନେଉଛି ବା ବାସ୍ତବିକ ଅଭିଷେକ ବାନାର୍ଜୀଙ୍କ ବିରୋଧରେ କ'ଣ ଆକ୍ସନ୍ ହେଉଛି ବା ୟାର ତଥ୍ୟ ପ୍ରମାଣ କ'ଣ ରହିଛି, ୟାକୁ କିଭଳି ଭାବରେ କୋର୍ଟରେ ଉପସ୍ଥାପନ କରାଯିବ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ନିର୍ବାଚନ ବର୍ତ୍ତମାନ ସରିଯାଇଛି ଏବଂ ଶୁଭେନ୍ଦୁ ଅଧିକାରୀ ଯାହା କହିଥିଲେ ଯେ କୌଣସି କଥାକୁ ଛଡ଼ାଯିବ ନାହିଁ, ଟିଟ୍ ଫର୍ ଟ୍ୟାଟ୍ ବା ଯାହା ଯେସାକୁ ତେସା ନୀତିରେ ସମସ୍ତ ପ୍ରକାର ଯେମିତି ପୂର୍ବରୁ ଟିଏମସି କର୍ମୀ, ଟିଏମସି ନେତାମାନେ ଯେଉଁ ପ୍ରକାର ଅତ୍ୟାଚାର ଅନ୍ୟାୟ କରୁଥିଲେ ଏବଂ ଯେଉଁମାନେ ସହୁଥିଲେ, ବର୍ତ୍ତମାନ ସେ ଯେଉଁମାନେ ଅତ୍ୟାଚାର କରୁଥିଲେ ତାଙ୍କୁ ବୁଦ୍ଧି ଶିଖାଯିବ, ଏକଥା ଯାହା କହିଥିଲେ, ବର୍ତ୍ତମାନ ବୋଧହୁଏ ଶୁଭେନ୍ଦୁ ଅଧିକାରୀଙ୍କର ସରକାର ବା ଶୁଭେନ୍ଦୁ ଅଧିକାରୀ ୟାକୁ ନେଇକରି ଆକ୍ସନ୍ ନେବା ଆରମ୍ଭ କରିଛନ୍ତି ଏବଂ ଏସବୁ ଘଟଣା ବୋଧହୁଏ ତାରି ପରିଚୟ।
ନିହାତି ଭାବରେ ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ। ପଶ୍ଚିମବଙ୍ଗରେ ବର୍ତ୍ତମାନ ଏହାକୁ ନେଇକି ରାଜନୀତି ମଧ୍ୟ ତୀବ୍ର ହେବାରେ ଲାଗିଛି। ଯେଉଁପରି ଭାବରେ ଅଭିଷେକ ବାନାର୍ଜୀ ପୂର୍ବରୁ କହିଥିଲେ ତାର।